କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇ କାମ୍ବୋଡ଼ିଆରେ ବନ୍ଦୀ ହୋଇ ରହିଥିବା ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ ସାହୁ ଘରକୁ ଫେରିଛନ୍ତି। ଭିଏତନାମରେ ଚାକିରି ଦେବା ନାଁରେ କାମ୍ବୋଡ଼ିଆରେ ବିକି ଦେଇଥିଲା ଏଜେଣ୍ଟ। $2500 ଦେଲେ ଛାଡ଼ିବେ ବୋଲି ଏଜେଣ୍ଟ କହିଥିଲେ। କୋଠରୀରେ ବନ୍ଦୀ ଭାବରେ ଜୀବନ ବିତାଉଥିଲେ ଦୀନବନ୍ଧୁ। ତେବେ କାନାଡାରେ ଥିବା ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ଆସୋସିଏସନର ସଞ୍ଜୟ ଦଳାଇଙ୍କ ସହାୟତାରେ ସେ ଘରକୁ ଫେରିଛନ୍ତି। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଦୀନବନ୍ଧୁଙ୍କ ପରିବାର। ତେବେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ ବିଶ୍ୱନାଥପୁର ଦୀନବନ୍ଧୁ ସାହୁ ଗୁଜରାଟର ଏକ କମ୍ପାନୀ ୟୁନିଟ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ସହ ଯୋଗାଯୋଗରେ ଆସିଥିଲେ। 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଜେଣ୍ଟ ଜରିଆରେ ଦୀନବନ୍ଧୁ ଭିସା ପାସପୋର୍ଟ ପାଇଥିଲେ। ପ୍ରଥମେ ଭିଏତନାମ ଓ ପରେ କାମ୍ବୋଡ଼ିଆରେ ପହଞ୍ଚିଥିଲେ ଦୀନବନ୍ଧୁ। ଅଭିଯୋଗ ଅନୁସାରେ କମ୍ପାନୀ ତାଙ୍କୁ ସିମ୍ ଠକେଇ, କଲ୍ କରି ଓଟିପି ଜରିଆରେ ଠକେଇ ଆଦି କାମରେ ନିୟୋଜିତ କରିଥିଲା। ଏହିଭଳି ବେଆଇନ କାମ କରିବେ ନାହିଁ ବୋଲି ଦୀନବନ୍ଧୁ ମନା କରିଦେବାରୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ।